Hello friend, good morning. ଆଜି ମୁଇଁ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel BVT Family Happy Time ବ୍ଲଗ୍କେ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ମସ୍ତ ଅଛୁ, ସ୍ୱସ୍ଥ ଅଛୁ ଆଉ ବ୍ୟସ୍ତ ବି ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ମାମାର ଟିକେ ଟିକେ ଜ୍ୱର ହଉଥିଲା ଆଉ ଆଜି ହଉଛେ ଶୁଇଛେ ସେ ମାମା। ଆଜି ହଉଛେ ଶନିବାର। କେତେ ତାରିଖ ମାମା, କେତେ ତାରିଖ ଆଜି? 3, ସରି, ଆଜି 2 ତାରିଖ ହଉଛେ। ଆଉ ମାମା ମେଡ଼ିସିନ କଣ୍ଟିନ୍ୟୁ କରୁଛେ ଟିକେ ଜ୍ୱରର ମେଡ଼ିସିନ। ମୁଇଁ ହେଥିଲାଗି ତାକେ ସ୍କୁଲ ନି ଛାଡ଼ି। ଆଉ ଆମର ଏଇନେ ରାତି 3ଟାରୁ ବର୍ଷା ଭୁରି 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 ପକଉଛେ ତାଲି। ସବୁ ଲଘୁଚାପ ହେଇଛେ ବୋଧେ। ଆଉ ହେଥିଲାଗି ମୁଇଁ ତାକେ ସ୍କୁଲ ନି ବଟେଇ। ଆର୍ ଆପଣମାନେ, ଏବେ ଟାଇମ୍ ହେଇଗଲାନ 9 ବାଜିଲାନ। ଦୁକାନ ଖୁଲବି କି ନାଇଁ ଯେ କହି ନି ହେବା, କାହିଁ ଯେ ବର୍ଷା ହଉଛେ, ଭୁରି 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 ପକଉଛେ। ଆରୁ ଖୁଲବି କି ନାଇଁ କିଏ ଜାନେ। ଆର୍ ଆପଣମାନେ ଟିଫିନ୍ କଲେନ କି ନାଇଁ କରବା? ଦେଖୁନ୍ ମାମା କେଡ଼େ ଟିଉଁଟେ ଦିଶୁଛେ। ଏ ମାମା, ତୁଇ ଦିଶୁଛୁ କି ନାଇଁ? ଆରୁ ଆପଣମାନେ ଟିଫିନ୍ କଲେନ କି ନି? ଆମର ଆଜି ନାସ୍ତାରେ କେତେ ଦିନ ମୁଇଁ ନି ଖାଇବା ହେନ୍ତା ଜିନିଷ୍ ମାନେ, କେତେ ଦିନ ମାନେ କି ମୋର୍ ଟାଇମ୍ ନି ହେବା ଖାଇବାର୍ ଲାଗି। ଆରୁ ଆଜି ହେଟା ବନେଇଛେ ମୁଇଁ ବର୍ଷା ପାଗରେ ମୁଢ଼ି ଭଜା। ଆପଣମାନେ ଏନ୍ତା ନାସ୍ତା କେବେ ଖାଇଛନ୍? ଆମେ ଖାଇସୁଁ, ଦିନେ ଦିନେ ଏନ୍ତା ବି ନାସ୍ତା ଖାଇସୁଁ। ଚାଲୁନ୍ ଦେଖାମି ତ। ଆଜି ଭୁଜା ଟିକେ ମୁଇଁ ଭାଜବି, ମୁଢ଼ି ଭୁଜା ବୋଲସୁଁ। ଆଉ ଭୁଜା ଟିକେ ଭାଜମି। କେତେ ଦିନୁ ଏନ୍ତା ଦୁକାନେ ରହୁଛେଁ ଆରୁ ଏନ୍ତା ଜିନିଷ୍ ଖାଇ ନାଇଁ ହେବା, ହେଥିର୍ଲାଗି ଆଜି ବର୍ଷା ପାଗରେ ଟିକେ ଭୁଜା ଟିକେ ଭାଜୁଛେଁ। ଏଇଟା ପିଆଜ ଆରୁ କଞ୍ଚା ମିର୍ଚା ଦେଇଛେଁ ଆଉ ସୋରିଷ ତେଲରେ ଭାଜିଛେଁ। ମସ୍ତ ଲାଗ୍ସି, ଦିନେ ଦିନେ ଖାଇବାର୍ କଥା। ଯେନ୍ ଦିନ ଦୁକାନ ଯାଏସିଁ ଟିକେ ହରବର ଥିସି, ହେଥିର୍ଲାଗି ଏନ୍ତାଟା ମାନେ ଖାଇ ନି ହୁଏ। ଆଜି ବର୍ଷା ପାଗ ହେଇଛେ, ହେଥିର୍ଲାଗି ଭୁଜା ଟିକେ ଖାଏମା। ଆରୁ ମାମାର୍ ଲାଗି ଇପି ବନେଇ ଦେଇଛେଁ। ମାମା ମୁଇଁ ନି ଖାଁ ଭୁଜା ବେଲା, ସେ ତାର୍ ଲାଗି ମୁଇଁ ଇପି ବନେଇ ଦେଇଛେଁ। ଏଇଟା ମୁଇଁ ବାଢ଼ି ଦେଇଛେଁ ଆର୍ ଭୁଜାକେ ବି ଅଲଗେ ଆନିଛେଁ। ଏନେ ମୁଗଫଲି ଭାଜିକି ରଖିଥିଲି, ଦେଇଦେମି, ଭଲ୍ ଲାଗ୍ବା। ଆରୁ ମୋର୍ ପାଖରେ ମିକ୍ସଚର୍ ସରିଯାଇଛେ, ହେଥିର୍ଲାଗି ବିଙ୍ଗୋ ଥିଲା ଆରୁ ବିଙ୍ଗୋ ଦୁଇଟା ନଉଛେଁ। ମିକ୍ସଚର୍ ଅଛେ, ହେଲେ ହଜବେଣ୍ଡ ଖାଇବେ କି କାଣା। ଏଇଟା ମୁଇଁ ବିଙ୍ଗୋ ଯୁଡ଼େ ନଉଛେଁ, ମାମାକେ ବି ଦୁଇଟା ଦେଇସି, ଖାଇବା। ଚାଲୁନ୍ ଖାଏମା। ରେଡ଼ି ହେଇଗଲା ଆମର୍ ଭୁଜା ଆରୁ ମାମାର ଇପି। ମାମାକେ ଦେଇଦେଲି, ସେ ଖାଉଛେ। ଆରୁ ଚାଲୁନ୍, ଆମ ସମ୍ବଲପୁରୀଆ ମାନଙ୍କର ଭଲ୍ ନାସ୍ତା ଗୁଟେ ଆଜି। ମସ୍ତ ଲାଗୁଛେ। ଆଉ ଅଲଗା ଦିନ କେବେ ଖାଇ ନି ପାରବା। ଆଜି ହେଥିଲାଗି ବର୍ଷା ପାଗରେ ଭୁଜା ମିକ୍ସଚର୍ ଭୁଜା ଟିକେ ଭାଜିଲେ ଭଲ୍ ଲାଗ୍ବା ବୋଲିକି। ଆଉ ଆମର୍ ସମ୍ବଲପୁରୀଆ ମାନଙ୍କର ସବୁବେଲେ ପସନ୍ଦ, ଅଲ୍ ଟାଇମ୍ ପସନ୍ଦ ଇ ଭୁଜା ମିକ୍ସଚର୍ଟା। ଆପଣମାନେ ଖାଇସନ୍ କି ନି? ଆମେ ତ ଦିନେ ଦିନେ ଖାଏସୁଁ, ଯେନ୍ଦିନ ଟିକେ ଫୁର୍ସତ୍ ଥିବେ ସେଦିନ ଭୁଜା ମିକ୍ସଚର୍ ଖାଇଦେସୁଁ। ଆଉ ହଜବେଣ୍ଡ ବି କାଲି ମାଟକୁଆ ଥିଲା, ଭୁଜା ମିକ୍ସଚର୍ ଖାଇବେ ତ ଖାଇବେ, ନା ତ ଚୁଡ଼ା ଅଛି ଖାଇବେ। ଏନ୍ତାକି ଦିନେ ଦିନେ ନାସ୍ତା ବି କରିଦେଇସୁଁ। ଆରୁ ୱେଦର୍ ଇ ମାମାକେ ହେନ୍ତା କିଛି ନି ଲାଗ୍ବା, ଭଲ୍ ନି ଲାଗ୍ବା ବୋଲେ ୱେଦର୍ ଚେଞ୍ଜ ଲାଗି ତାର୍ ଦେହ ଟିକେ ଟିକେ ଉଷୁମ ଲାଗୁଥିଲା କାଲି, ହେଥିଲାଗି ମେଡ଼ିସିନ ଖାଇଲା। ଆରୁ ଆଜି ବି ହେଟା ମେଡ଼ିସିନ, ଆଜି ଦିନ ଯାକ ବି ମେଡ଼ିସିନ ଖାଇବା। ହେଥିଲାଗି ଆଜି ସଟରଡେ, ବର୍ଷା ବି ହଉଛେ। ଆଉ ଆଜି ତାର୍ କ୍ଲାସ୍ କିଛି ନି ହୁଏ। ଆଜି ଏକ୍ସରସାଇଜ ପତର କାଣା କାଣା କରବେ, ଏକ୍ସରସାଇଜ ଆଉ ଖେଳା ଖୁଳି କରବେ, ହେଥିଲାଗି ମାମାକେ ମୁଇଁ ନେଇ ଛାଡ଼ଲି। ଆଉ ଆଜି ଦିନ ଯାକ ମେଡ଼ିସିନ ଖାଇଦଉ, କାଲି ଭଲ ହେଲେ ପରଦିନ ଫେର୍ ଯିବା ଏଥର ସ୍କୁଲ। ଇପି ଭଲ ଲାଗୁଛେ ମାମା? ମୋର୍ ମାମାକେ ଇପି ଯେନ୍ତା କି ବନେଇଦେଲେ, ଭେଜିଟେବୁଲ୍ ଦେଲାଟା ବନେଇଦେଲେ ଭଲ୍ ଲାଗ୍ସି, ଆରୁ ସେୟାର କରମି। ବର୍ଷା ପାଗରେ ତ କାହିଁ ଯାଇ ନି ହୁଏ, କିଛି ନି ହୁଏ, ଭୁରି ଭୁରି ଖାଲି ପକଉଛେ, ବେଶୀ ବି ବର୍ଷା ନି ହେବା। ଦେଖମା, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ଆମେ ଖାଇ ଖୁଆ ଦେସୁଁ ଜଲ୍ଦି। ମୋବାଇଲ ଗୋଟେ ହାତ ଧରିକି ଗୋଟେ ହାତେ ଖାଇ ନି ହେବା, ଖାଇ ଦେସି, ତାପରେ କଥା ହେମା। ଭୁଜା ଖାଇ ଖୁଆ ସାଇଲୁ ଆଉ ବନେ ଅଧା ଘଣ୍ଟେ ଯାକର ଗଲା। ତାପରେ ଏବେ ଭାତ ଇଣ୍ଡକ୍ସନରେ ବସେଇଦେଲି ଆର୍ ଇନେ ପନିର ରାନ୍ଧମି। ଆଜି ମୁଇଁ ପନିର କେନ୍ତା ରାନ୍ଧୁଛେଁ ଟିକେ ଟିକେ ମିକେ ସେୟାର କରମି। ପନିରକେ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛେଁ ଆର୍ ପିଆଜ ଦୁଇଟାକେ ଏଇଟା କାଟି ଦେଇଛେଁ ସରୁ ସରୁ କରିକି। ତାପରେ ଏଇଟା ଯେନ୍ ପେଷ୍ଟ ଗୋଟେ ନେଇଛେଁ, ଇନେ ଟମାଟୋ, କାଜୁ ଆଉ ମଗଜକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଟମାଟୋ ଗୋଟେ ଦେଇଛେଁ, କାଜୁ ମଗଜକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ ଅଦା ରସୁଣ ପେଷ୍ଟ ମୋର୍ ପାଖରେ ଥିଲା, ହେଥିଲାଗି ମୁଇଁ ନି ବାଟି, ଆର୍ ଯଦି ନାଇଁ ଥିଲେ ବି ସେନେ ମିଶେଇକି ବାଟିଲେ ଭଲ୍ ଲାଗ୍ସି। ଇ ଯେନ୍ ଟମାଟୋ, କାଜୁ ଆରୁ ମଗଜରେ ବି ଅଦା ରସୁଣ ମିଶେଇକି ବାଟିଦେଲେ ବି ହେସି। ତାପରେ ପନିରକେ ଟିକେ ଟିକେ ଫ୍ରାଏ କରିଦେମା। ଏଇଟା ମୁଇଁ ସେ ମାଲପୁଆ ଯେନ୍ କାଲି ଛାଣିଥିଲି, ହେନର୍ ତେଲ୍ ଥିଲା ଯେ ଏଇଟା ହେନେ ଛାନି ଦଉଛେଁ। ତାପରେ ଛାନି ସାରିଲା ପରେ ଏଥର ଏଇ ତେଲ୍କେ ଅଲଗେଇକି ରାନ୍ଧବି ଏନେ। ଏଇଟା ଛାନିକି ଦେଖୁନ୍, ଟିକେ ଟିକେ ଲାଲ ହେଇଯାଇଥିଲାନ, ବେଶୀ ବି ଡିପ୍ ଫ୍ରାଏ ନାଇଁ କରି। ଆରୁ ଏପଟେ ମୁଇଁ ପାନି ଟିକେ ଫୁଟେଇ ଦେଇକି ହେନେ ନୁନ୍ ହଳଦୀ ଦେଇ ଦେଇଛେଁ। ଆର୍ ସେ ପନିର୍କେ ଯେନ୍ ଛାନିକି ରଖିଥିଲି, ସେଟା ଛାନ୍ଲି ଆର୍ ଇ ପାଣିରେ, ଫୁଟ୍ଲା ପାଣିରେ ପକେଇ ଦେଇଛେଁ। କାହିଁ ଯେ ଏଇଟା ପକାଲେ ସଫ୍ଟ ହେଇସି ପନିର୍ଟା। ଦେଖବେ, ଯଦି ପନିର୍ ଗୋଟେ ଗୋଟେ ଆମର୍ କିଣଲାଟା ଟାଣ୍ ହେଇକି ଥିସି, ଏଇଟା ଏନେ ପକେଇଦେବେ ବୋଲେ ମସ୍ତ ସଫ୍ଟ ହେଇକି ଥିବା। ଆଉ ଟିକେ ଫୁଟେଇଦେବେ, ବନ୍ଦ କରିଦେବେ। ତାପରେ ଇ କରେଇରେ ନ ମୁଇଁ ରାନ୍ଧି ଦଉଛେଁ। ସେ ତେଲ୍କେ ଅଲଗେଇ ଦେଲି, ଯେତ୍କି ତେଲ୍ ଲାଗ୍ବା ରଖିଲି। ଆର୍ ଏଇଟା ଫୁଟନା ଦେଇକି ପିଆଜ ଟିକେ ଭାଜୁଛେଁ। ଏଇଟା ପନିର ମସଲା କରିବି ମୁଇଁ ଆଜି, ନହେଲେ ତ କଡ଼େଇ ପନିର ବି କୁହାଯିବା ଏଟାକେ। ତାପରେ ଅଦା ରସୁଣ ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଚାମଚେ ଦେଇକି ଭଲସେ ଭାଜମା ଟିକେ। ଆରୁ ପନିର ଆଇଟମ୍ରେ ତ କାଜୁ ପେଷ୍ଟ ଟିକେ ଦେଲେ ତ ତାର୍ ଟେଷ୍ଟ ହିଁ ବଦଲି ଯାଏସି। ଆଉ ଏଇଟା ମୁଇଁ ମସଲା ଗୁଣ୍ଡ ମାନେ ସବୁ ଦେଇ ଦେଇଛେଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି, ଏନ୍ତାକି ସବୁ ମସଲା ଦେଇକି ଭାଜଲି। ଆଉ ସେ ଅଦା ରସୁଣକେ ବି ଯେନ୍ ଦେଇଥିଲି ଭାଜଲି। ତାପରେ ଏବେ ଯେନ୍ ପେଷ୍ଟଟା ରେଡ଼ି କରିକି ରଖିଥିଲା, ଇ ପେଷ୍ଟକେ ପଛେ ଦେବେ। ବେଶୀ କାଜୁ ବଟାଟା ବେଶୀ ଭଜା ନି ପଡ଼େ। ଆର୍ ଏଇଟା ଲାଷ୍ଟକେ ଦେବେ। ଦେଖୁନ୍, ତେଲ୍ 4-5 ମିନିଟ୍ ଭାଜି ସାରିଲା ପରେ ତେଲର ଇ ମସଲାରୁ ତେଲ୍ ଛାଡ଼ିଗଲାନ, ମସଲା ବି ଭଜା ହେଇଗଲାନ। ଭଲସେ ଟିକେ ମସଲା ଭାଜବେ। ତାପରେ ସେ ପନିରକେ ଯେନ୍ ରଖିଥିଲି ଦେଇଦେମି ଏବେ। ଆର୍ ଏଇଟାକେ ପନିର ମସଲା ଆର୍ ପନିରକେ ବି 5-6 ମିନିଟ୍ ଭାଜବେ, ଭଲ୍ ଲାଗ୍ସି। ତାପରେ ଏବେ ଯେତ୍କି ପାନି ଦରକାର ହେତ୍କି ଦେବେ। ଏଇଟା ସେ ଯେନ୍ ପାନି ରଖିଥିଲି, ବୋଲେ ପନିର ଯେନ୍ ପକେଇଥିଲି, ସେନର୍ ପାନିକେ ରଖିଥିଲି ଆର୍ ଦେଇଦେଲି। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଏଇଟା ଫୁଟବାର୍ ଲାଗି ଛାଡ଼ିଦେବେ। ଯେତେ ମୋଟା ରଖିବେ କି ବହଲିଆ ରଖିବେ, ସେଇ ହିସାବରେ କରିବେ। ତାପରେ ମୁଇଁ ଟିକେ ପାନିଆ ପାନିଆ କରିଛେଁ ବି, ଭଲ୍ ଲାଗ୍ସି ମତେ, ଝୋଲ୍ ଟାଇପ୍ର କରିଛେଁ। ଆଉ ମସ୍ତ ଲାଗୁଥିଲା ପନିରଟା। ଆପଣମାନେ ବି ଥରେ ଟ୍ରାଏ କରୁନ୍ ଏନ୍ତାକି। ଏଇଟାକେ ନ ରେଷ୍ଟୁରାଣ୍ଟରେ କଡ଼େଇ ପନିର ବୋଲସନ୍ ଏନ୍ତାକେ। ତାପରେ ଏଇଟା ମୁଁ ମୁଗ୍ ଦାଲ ଲଗେଇଥିଲି, ସବୁ ଭେଜିଟେବୁଲ୍ ମାନେ ଦେଇ ଦେଇଛେଁ ଆଉ ଗୋଟେ ଡାଲମା ଟାଇପ୍ର କରିଦେଲି।
ଖାଲି ମୁଗ୍ ଦାଲ୍ ଲଗାବାର ଅପେକ୍ଷା ଏନ୍ତା ଭେଜିଟେବୁଲ୍ ଟିକେ ଦେଇଦେବେ ଆରୁ ଭଲ୍ ଦେହ ଲାଗି ବଢ଼ିଆ ମସ୍ତ ଡାଲମାଟେ ଏଇଟା ବନିଯାଏସି। ଆର୍ ଏଇଟା ମୁଇଁ ନିହେଁ ପରଝାଁତଲି, ପହେଲା ମାଖନ୍ ଯେନ୍ ଦେଇଥିଲି ଟିକେ ବିଲେଇ ଦେଲେ ଭଲ୍ ହେସି। ଆଉ ଏଇଟା ରୁଟିରେ ବି ଖାଇଲେ ମସ୍ତ ଲାଗ୍ସି। ହେନ୍ତା ଡାଲମା ଭେଜିଟେବୁଲ୍ ଦେଇକି ଡାଲମା ବି ବନାଲେ ଭଲ୍। ତାପରେ ଏଇଟା ମୁଇଁ କିଛି ନି ଦେବା, ପିଆଜ ରସୁଣ କିଛି ନି ଦେବା, ଖାଲି ଫୁଟନା ଟିକେ ଆରୁ ମେରସିଙ୍ଗା ପତର୍ ଟିକେ ଦେଇ ଦଉଛେଁ। ମତେ ମେରସିଙ୍ଗା ପତର୍ର ସେଣ୍ଟଟା ତାର୍ ବହୁତ ବଢ଼ିଆ ଲାଗ୍ସି, ହେଥିର୍ଲାଗି ମୁଇଁ ମେରସିଙ୍ଗା ପତର୍ ରଖିଥିସି। ଯେନେ ବି ତରକାରୀ ପତର୍, ଡାଲମା, ଚଟନି ଏଇଟା ମାନଙ୍କରେ ଦେବାଲି ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି। ତାପରେ ମୋର୍ ପାଖରେ ଚଟନି ପତ୍ର ନିନ, ଚଟନି ପତ୍ର ଥିଲେ ଇ ଡାଲମାରେ ଆର୍ ପନିରରେ ଦୁଇଥିରେ ଦେଇଦେଲେ ବି ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗୁଥିଲା।